ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଏଇ ସେସନଟିରେ ଆମର କ'ଣ ରହୁଛି? ଆମର ଯୋଉ 2024 ମସିହାରେ ଆମର ଯୋଉ ଏକ୍ଜାମ ହେଇଥିଲା, ଫରେଷ୍ଟ ଗାର୍ଡ, ଫରେଷ୍ଟର ଆଉ ଲାଇଫ ଷ୍ଟକ୍ ଇନ୍ସପେକ୍ଟର ଯୋଉ ଆମର ଏକ୍ଜାମ ହେଇଥିଲା, ଆମେ ତାର ଓଡ଼ିଆଟାକୁ ଦେଖିବା ହେଲା। ଓଡ଼ିଆରେ ଆମର କୋଉ ଟାଇପର କ୍ୱେଶ୍ଚେନ୍ ଆସିଥିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ପ୍ରଥମ କ୍ୱେଶ୍ଚେନ୍ଟି ରହିଥିଲା କ'ଣ? ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ତ ଦେଇଥିଲା ଇଏ କ'ଣ? ଆଜିର ଦରବୃଦ୍ଧି ସମୟରେ କେହି ଡେସ୍ ନାହିଁ। ତ ଏହାର ସଠିକ ଉତ୍ତର ହେଇଯିବ କ'ଣ? ଆମର ରଣ କରି ଘିଅ କାଢିବା ହେଇଯିବ ହେଲା। ଆମର ଖାଇବେ, ଘିଅ ଖାଇବେ, ମାନେ ଆମର ଅପସନ ଡିଟା ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଥିଲା ଦେଖନ୍ତୁ କ'ଣ? ହରିଣ ଚଞ୍ଚଳ ଦୌଡ଼ି ପାରେ, ଏଠାରେ ଚଞ୍ଚଳ କେଉଁ ବିଶେଷଣ ଅଟେ? ତ ଦେଖନ୍ତୁ, ଆମେ ଜାଣିଛୁ କ'ଣ ହେଲା ଆମର ନା ହରିଣଟା କୋଉ ଟାଇପର ଦୌଡ଼ି ପାରେ। ଇଏ ଆମର ଚଞ୍ଚଳ କହିଛି, ମାନେ ଆମର ଦୌଡ଼ି ପାରେ ହେଲା। ଦୌଡ଼ିବାଟା କଣ ଗୋଟେ ଆମର ଏଟା ହଉଛି ଗୋଟେ ଆମର କ୍ରିୟା ହେଲା। ତ ଏଇଟା ଆମର ଗୋଟେ ହଉଛି କ୍ରିୟା। ତ କ୍ରିୟାକୁ ସିଏ ଆମର କଣ ଆମର ବିଶେଷଣ କରୁଛି, ମାନେ ଚଞ୍ଚଳ ହେଲା। ତାହେଲେ ଏଇଟା ହେଇଯିବ ଆମର କଣ ନା ଆମର କ୍ରିୟା ବିଶେଷଣ ହେଇଯିବ ଫ୍ରେଣ୍ଡସ୍, ମାନେ ଆମର ଅପସନ ସିଟା ଏହାର ସଠିକ ଉତ୍ତର। ପରବର୍ତ୍ତୀରେ ରହିଛି କଣ ଦେଖନ୍ତୁ, ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ଅନେକଙ୍କ ସାଧାରଣ ନାମକୁ ପ୍ରକାଶିତ କରିଥାଏ, ତାକୁ କେଉଁ ବିଶେଷ କହନ୍ତି? ତ ଦେଖନ୍ତୁ, ତାକୁ ଆମର କେଉଁ ବିଶେଷ କହନ୍ତି ନା ତାକୁ ଆମର ଜାତିବାଚକ ବିଶେଷ କହନ୍ତି ହେଲା। ଆମର ଯୋଉ ରହିଛି କଣ ଜାତିବାଚକ, ଗୁଣବାଚକ, ବସ୍ତୁବାଚକ ଆଉ ଆମର କ୍ରିୟାବାଚକ ହେଲା। ତ ସେଇ ଭିତରୁ ଆମର ଜାତିବାଚକ ବିଶେଷ ହେଇଯାଉଛି ଏଇଟା। ତ ଦେଖନ୍ତୁ, ଆମେ ଜାଣିଛୁ କଣ ଆମର ବିଶେଷ କାହାକୁ କହିବା? ବିଶେଷ ଆମର ଯେତେ ବି ସବୁ ଆମର କଣ ରହିଲା, ଆମର ନାମକୁ ଆମେ ବିଶେଷ କହିବା ହେଲା। ଆଉ ଯୋଉ ଆମର କଣ ରହିଛି ଆମର ବିଶେଷଣ, ବିଶେଷଣ ମାନେ ସିଏ ଆମର ବିଶେଷର ଗୋଟେ ଆମର ଗୁଣକୁ ବୁଝେଇବ, ତାହେଲେ ଆମେ ବିଶେଷଣ କହିବା। ଆଉ କ୍ରିୟା ମାନେ କଣ? କ୍ରିୟା ମାନେ ହଉଛି କାର୍ଯ୍ୟ ବିଶେଷ ବିଶେଷଣ। ତାପରେ ଆଉ ଗୋଟେ ରହିଛି ଆମର କଣ ନା ଆମର ସର୍ବନାମ ଫ୍ରେଣ୍ଡସ୍ ହେଲା। ଆମର ସର୍ବନାମ ଯିଏ କି ଆମର କଣ ନାମ ବଦଳରେ ବସେ, ଯେମିତି କି ହେଇଯିବ ସେ ହେଲା। ରାମ ଗୋଟିଏ ଭଲ ପିଲା, ସେ ପ୍ରତିଦିନ ସ୍କୁଲକୁ ଯାଏ। ତ ରାମ ବଦଳରେ ଆମେ କଣ ବସେଇଲେ? ଆମେ ସେ ବସେଇଲେ। ତ ସେଇଟା ହଉଛି ଆମର କଣ ନା ଆମର ସର୍ବନାମ। ଆଉ ଗୋଟେ ରହିଛି ଆମର ଅବ୍ୟୟ, ତାପରେ ରହିବ ଆମର କ୍ରିୟା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କଣ ରହିଛି, ନିମ୍ନଲିଖିତ ମଧ୍ୟରୁ ଏଇଟା ହବ ସଂଯୁକ୍ତ ସ୍ୱର ବା ସନ୍ଧ୍ୟ ସ୍ୱର ହେଇଯିବଟା କେଉଁଟି ହେଇଯିବ? ତ ଦେଖ, ସନ୍ଧ୍ୟ ସ୍ୱର ଆମର କୋଉଟା ହେଇଯିବ ଫ୍ରେଣ୍ଡ ଦେଖନ୍ତୁ। ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆମର କଣ ନା ଆମର ଐ ହେଇଯିବ ଆଉ ଆମର ଅ ହେଇଯିବ ଫ୍ରେଣ୍ଡ। ମନେ ରହିଲା, ମାନେ ଆମର ଅପସନ ଡିଟା ଏହାର ସଠିକ ଉତ୍ତର ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ, ନ ପରେ ଲ ଥିଲେ ଦନ୍ତନ ସ୍ଥାନରେ କଣ ହୁଏ? ତ ଦେଖନ୍ତୁ, ଏହାର ସଠିକ ଉତ୍ତରଟି ହେଇଯିବ ଫ୍ରେଣ୍ଡସ୍ ଆମର କଣ ନା ଆମର ଅପସନ ଡିଟା ଏହାର ସଠିକ ଉତ୍ତର ହେଇଯିବ ହେଲା। ଆମର ଚନ୍ଦ୍ରବିନ୍ଦୁ ଓ ଲ ର କଣ ହେଇଥାଏ? ର ରହିତ ହେବ ହେଲା, ମାନେ ଆମର ଅପସନ ଡିଟା ଏହାର ସଠିକ ଉତ୍ତର ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ, ଦୁଷ୍କୃତ ଶବ୍ଦର ବିପରୀତ ଶବ୍ଦ କଣ? ତ ଦେଖନ୍ତୁ, ଦୁଷ୍କୃତର ଆମର ସୁକୃତର ହେଇଯିବ ଆମର କଣ ନା ଆମର ଦୁଷ୍କୃତ ହେଇଯିବ ଫ୍ରେଣ୍ଡସ୍ ହେଲା। ନା ଆମର ଦୁଷ୍କୃତ, ମାନେ ଆମର ଅପସନ ଏଟା ଏହାର ସଠିକ ଉତ୍ତର ଫ୍ରେଣ୍ଡସ୍ ହେଲା। ତ ସୁକୃତ ଶବ୍ଦର ଆମର ବିପରୀତ ଶବ୍ଦ ହେଇଯାଉଛି କଣ ନା ଆମର ଦୁଷ୍କୃତ ହେଇଯିବ ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ, ବିଶେଷ ଓ ସର୍ବନାମ ପଦକୁ ବିଶେଷିତ କରୁଥିବା ବିଶେଷଣ ପଦକୁ ଆମର କଣ କୁହାଯାଏ? ନା ତାକୁ ଆମର କୁହାଯାଏ ଫ୍ରେଣ୍ଡସ୍ ଆମର କଣ ନା ଆମର କଣ ନା ଆମର ନାମ ବିଶେଷ କୁହାଯାଏ ଫ୍ରେଣ୍ଡସ୍, ମାନେ ଆମର ଅପସନ ଡିଟା ଏହାର ସଠିକ ଉତ୍ତର ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କଣ ରହିଛି, ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ କେଉଁଟି ସୁନାର ପ୍ରତିଶବ୍ଦ ନୁହେଁ? ତ ଦେଖନ୍ତୁ, ଏମାନଙ୍କ ଭିତରୁ କେଉଁଟି ଫ୍ରେଣ୍ଡସ୍ ଆମର ସୁନାର ପ୍ରତିଶବ୍ଦ ନୁହେଁ? ତ ଦେଖନ୍ତୁ, ଏଇଟା ହେଇଯିବ କଣ ନା କନକ, ଇଏ ବି ଆମର ସୁନାର ପ୍ରତିଶବ୍ଦ ଗୋଟେ। ହାଟକ, ଇଏ ବି ଆମର ସୁନାର ପ୍ରତିଶବ୍ଦ। କାଞ୍ଚନ, ଇଏ ବି ଆମର ସୁନାର ପ୍ରତିଶବ୍ଦ। ମାନେ ଆମର ଅପସନ ଡିଟା ଏହାର ସଠିକ ଉତ୍ତର ହେଇଯିବ ଫ୍ରେଣ୍ଡସ୍ କଣ ଆମର ଯୋଉ ରତ୍ନ ରହିଛି ହେଲା। ପରବର୍ତ୍ତୀ ପ୍ରଶ୍ନ, ଶୁଷ୍କ ଶବ୍ଦର ବିପରୀତ ଶବ୍ଦ କଣ ହବ? ତ ଦେଖନ୍ତୁ, ଶୁଷ୍କର ହେଇଯିବ ଫ୍ରେଣ୍ଡସ୍ ଆମର କଣ ନା ଆମର ଆର୍ଦ୍ର ହେଇଯିବ ହେଲା, ମାନେ ଆମର ଅପସନ ଏଟା ଏହାର ସଠିକ ଉତ୍ତର ଫ୍ରେଣ୍ଡସ୍, ମନେ ରହିଲା। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଭିକାରୀ ଭିକ ମାଗି ଆସିଛି, ମାଗି କେଉଁ ପ୍ରକାର କ୍ରିୟା? ତ ଦେଖନ୍ତୁ, ମାଗି କହିଛି, ତ ଦେଖନ୍ତୁ ଏହାର ମାଗିବା କାମଟା ତାର ସରିନି ହେଲା। ତ ଏଇଟା ହେଇଗଲା ଆମର କଣ ମାଗି। ତ ଏଇ ଯୋଉ ମାଗି ରହିଛି ଫ୍ରେଣ୍ଡସ୍, ଏଇଟା ଆମର କଣ ହେଇଯିବ? ଏଇଟା ହେଇଯିବ ଆମର କଣ ନା ଆମର ଅସମାପିକା କ୍ରିୟା ହେଲା। ତ ଗୋଟେ ରହିଛି ଆମର କଣ ନା ଗୋଟେ ହେଉଛି ଆମର ସମାପିକା କ୍ରିୟା, ଆଉ ଗୋଟେ ରହିଛି ଆମର କଣ ନା ଅସମାପିକା କ୍ରିୟା। ଅସମାପିକା କ୍ରିୟାରେ ଆମର ଫ୍ରେଣ୍ଡସ୍ ଯୋଉ କାମଟା ରହିଛି ବା ଆମର କାର୍ଯ୍ୟଟା ରହିଛି, କାର୍ଯ୍ୟ ଆମର ସରିନି।
ଆଉ ଯୋଉ ସମାପିକା କ୍ରିୟା ଯୋଉ ଇଏ ଆମର ରହୁଛି, ଏଇଥିରେ ଫ୍ରେଣ୍ଡସ୍ ଆମର କଣ ହେଇଯିବ ନା କାର୍ଯ୍ୟ ବା ଆମର କାମଟା ଇଏ ଆମର ଅଲରେଡି ସରିଯାଇଥିବ। ମନେ ରହିଲା? ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପ୍ରାଚୀନ ଶବ୍ଦର ବିପରୀତ କଣ? ତ ଦେଖନ୍ତୁ, ଆମର ଯୋଉ ପ୍ରାଚୀନ ଶବ୍ଦ ରହିଛି ଫ୍ରେଣ୍ଡ, ଦେଖନ୍ତୁ, ପ୍ରାଚୀନର ଆମର କଣ ହେଇଯିବ ବିପରୀତ ଶବ୍ଦ ନା ଆମର ଅର୍ବାଚୀନ ହେଇଯିବ ଫ୍ରେଣ୍ଡସ୍, ହେଲା। ମାନେ ଆମର ଅପସନ ଏଟା ଏହାର ସଠିକ ଉତ୍ତର। ମନେ ରହିଲା? ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ ସେ କହିଛି। ତ ଦେଖନ୍ତୁ, ରାମବାବୁ କଣ କଥା ଗୋପନ ରଖିବେ ତାଙ୍କ ପୁଅ ଡେସ୍, ହେଲା, ତାଙ୍କ ପୁଅ ଡେସ୍। ତ ଏଇଠି ଆମର ସୁଇଟେବଲ ଆମେ ରୂଢି ଲଗେଇବା, ହେଲା। ତ ରୂଢି ଏଇଥିରୁ ବାଛିବା ପାଇଁ ପଡିବ ଆମକୁ ନା କଣ ଆମର ଢୋଲ ଭିତରେ ମୂଷା, ମାନେ ସବୁ କଥା କଣ ନା ଆମର ଗୋପନୀୟ କରିଦେବା। ମାନେ ରାମବାବୁ କଣ କଥା ଗୋପନ ରଖିବେ ତାଙ୍କ ପୁଅ ପରା କଣ ଢୋଲ ଭିତରେ ମୂଷା, ମାନେ ଆମର ଅପସନ ସିଟା ଏହାର ସଠିକ ଉତ୍ତର ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ, ପ୍ରକ୍ଷେପଣର ଧାତୁଟି କିଏ? ତ ଦେଖନ୍ତୁ, ଆମର ଯୋଉ ପ୍ରକ୍ଷେପଣ ଆମର ଯୋଉ ଶବ୍ଦଟା ଅଛି ବା ଆମର ୱାର୍ଡ ଅଛି, ତ ଏହାର ଧାତୁ କଣ? ଧାତୁ ରହିବ ଆମର କଣ? ଆମର କ୍ଷିପ୍ ଧାତୁ ରହିବ, ହେଲା, ଆମର କ୍ଷିପ୍ ଧାତୁ ରହିବ। ମାନେ ଆମର ଅପସନ ଡିଟା ଏହାର ସଠିକ ଉତ୍ତର ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ ରହିଛି କଣ? ନିମ୍ନଲିଖିତ ମଧ୍ୟରୁ, ଏଇଟା ମଧ୍ୟରୁ ହବ, ଦୀର୍ଘ ସ୍ୱର କେଉଁଟି? ତ ଦେଖନ୍ତୁ, ଦୀର୍ଘ ସ୍ୱର ହେଇଯିବ ଆମର କଣ ନା ଆମର ଆ ହେଇଯିବ ଆଉ ଆମର ଦୀର୍ଘେଇ ହେଇଯିବ, ହେଲା। ଏଇଗୁଡା ଆମର ହଉଛି ଆମର କଣ ଆମର ଦୀର୍ଘ ସ୍ୱର। ଆଉ ଯେତେ ସବୁ ରହିଲା, ଇଏ ହଉଛି ଆମର କଣ? ଇଏ ହଉଛି ଆମର ହ୍ରସ୍ୱ ସ୍ୱର। ମନେ ରହିଲା ଫ୍ରେଣ୍ଡସ୍? ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର କିମ୍ବା ସ୍ୱର ବର୍ଣ୍ଣର ମିଳନକୁ ଆମର କଣ କୁହାଯାଏ? ତାକୁ କୁହାଯାଏ ଆମର କଣ ନା ଆମର ବ୍ୟଞ୍ଜନ ସନ୍ଧି ବୋଲି କୁହାଯାଏ ଫ୍ରେଣ୍ଡସ୍, ହେଲା, ବ୍ୟଞ୍ଜନ ସନ୍ଧି। ଆମର ସନ୍ଧି ଫ୍ରେଣ୍ଡସ୍ ଆମର ତିନି ପ୍ରକାର ଅଛି ନା କଣ କଣ? ଗୋଟେ ହେଉଛି ଆମର ସ୍ୱର ସନ୍ଧି, ତାପରେ ଆମର ବ୍ୟଞ୍ଜନ ସନ୍ଧି, ତାପରେ ରହିଲା ଆମର ବିସର୍ଗ ସନ୍ଧି। ତ ଦେଖନ୍ତୁ, ଆମର ସନ୍ଧିରୁ ବି କ୍ୱେଶ୍ଚନ ଆସୁଛି। ପରବର୍ତ୍ତୀ ପ୍ରଶ୍ନ ରହିଛି କଣ? କାନ୍ଦୁଛି କ୍ରିୟାରୁ କାହାର ସୂଚନା ମିଳୁଛି? ତ ଦେଖନ୍ତୁ, କାନ୍ଦୁଛି ଯୋଉ ଏଇଠି ରହିଛି, ହେଲା, ତ କାନ୍ଦୁଛିରୁ ଆମର କାହାର ସୂଚନା ମିଳୁଛି? ତ ଏଇଥିରୁ ଫ୍ରେଣ୍ଡସ୍ ଆମର କଣ ହେଇଯିବ? ତ ଦେଖନ୍ତୁ, ଏହାର ସଠିକ ଉତ୍ତରଟି ହେଇଯିବ ଆମର ସମସ୍ତ। ମାନେ ଦେଖନ୍ତୁ, ସେ ମାନେ କାନ୍ଦୁଛି ମାନେ ଏଇଥିରେ ଆମର ସେଟା ଆମର ଲୁଚିକରି ଅଛି। ଆମେ ଯଦି କହିବା ସେ କାନ୍ଦୁଛି, ହେଲା, ଆମର କଣ ସେ କାନ୍ଦୁଛି। ତ ଦେଖନ୍ତୁ, ସେଟା ଗୋଟେ ଆମର କଣ, ସେଟା ଆମର ସେଇଟା ହେଇଯିବ ଆମର କଣ ଗୋଟେ ଆମର ବଚନରେ ପଳେଇଯିବ, ହେଲା, ତ ଏକ ବଚନ। ତାପରେ ଆମର ପୁରୁଷରେ ବି ପଳେଇଯିବ। ତାପରେ କାନ୍ଦୁଛିଟା ଗୋଟେ ଆମର କାଳକୁ ବୁଝେଇବ। ମାନେ ଆମର ଅପସନ ଡିଟା ଏହାର ସଠିକ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ, ଅବସ୍ଥାନର ଉପସର୍ଗ କିଏ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଅବସ୍ଥାନର ଉପସର୍ଗ ହେଇଯିବ କିଏ ନା ଆମର ଅବ୍ ଉପସର୍ଗ ହେଇଯିବ, ହେଲା, ଅବ୍। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡ ଦେଖନ୍ତୁ ଆପଣଙ୍କର କଣ ରହିଛି? ନିର୍ଦ୍ଦିଷ୍ଟ ଗୁଣର ନାମ ବା ଅବସ୍ଥାକୁ ବୁଝଉଥିବା ବିଶେଷ ପଦ ଆମର କଣ ହେବ? ତ ଦେଖନ୍ତୁ, ଆମର ବିଶେଷ ପଦ ଆମର କଣ ହେଇଯିବ ନା ଏହାର ସଠିକ ଉତ୍ତରଟି ହେଇଯିବ ଫ୍ରେଣ୍ଡସ୍ ଆମର କଣ ନା ଆମର ଗୁଣବାଚକ ବିଶେଷ ହେଇଯିବ, ହେଲା, ମାନେ ଆମର ଅପସନ ବିଟା ଏହାର ସଠିକ ଉତ୍ତର ଫ୍ରେଣ୍ଡସ୍। ମନେ ରହିଲା? ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା। ନିମ୍ନଲିଖିତ ରୂଢି ଓ ତାର ଅର୍ଥ ଦିଆଯାଇଥିବା ଯୋଡ଼ି ମଧ୍ୟରୁ କେଉଁଟି ଠିକ? ତ ଦେଖନ୍ତୁ, ଏମାନଙ୍କ ଭିତରୁ ଫ୍ରେଣ୍ଡସ୍ ଆମର ଦିଆଯାଇଛି, ତ ଏମାନଙ୍କ ଭିତରୁ ଫ୍ରେଣ୍ଡସ୍ ଆମକୁ କଣ ଆମକୁ କାଢିବାର ଅଛି, ହେଲା, ମାନେ ଆମର କୋଉଟା ଆମର ଠିକ ବୋଲି କହିଛି। ତ ଦେଖନ୍ତୁ, ଆମର ଖଣ୍ଡା ଧାରରେ ଚାଲିବା, ହେଲା, ତ ଏଇଟା ହେଇଯିବ ଆମର ସଠିକ ଉତ୍ତର। ତ ଦେଖନ୍ତୁ, ହେଲା, ଏହାର ମାନେ କଣ ତାର ଅର୍ଥ ହଉଛି କଣ? ଅତ୍ୟନ୍ତ ନିୟମାନୁବର୍ତ୍ତୀ ହେବା, ହେଲା, ଏଇଟା ହିଁ ଠିକ ହେଇଯିବ। କେଉଁ ଉପସର୍ଗ ଧାତୁର ପୂର୍ବରେ ବ୍ୟବହୃତ ହେବା, ଏଟା ହେବା ହବ, ସହିତ ସ୍ୱତନ୍ତ୍ର ପଦ ରୂପେ ବାକ୍ୟରେ ବ୍ୟବହୃତ ହୁଅନ୍ତି? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଇଯିବ ଆମର କଣ ନା ଆମର ପରି ବି ଆମର ବ୍ୟବହୃତ ହୁଏ, ପ୍ରତି ବି ବ୍ୟବହୃତ ହୁଏ, ହେଲା, ବ୍ୟବହାର କରାଯାଏ, ଆଉ ଅତି, ମାନେ ଆମର ଅପସନ ଡିଟା ହେଇଯିବ ଫ୍ରେଣ୍ଡସ୍, ହେଲା, ମାନେ ଆମର ସମସ୍ତ ଏଗୁଡା ଆମର ବ୍ୟବହାର କରାଯାଏ। ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହେଉଥିବା ଆମର ଯୋଉ ରହିଛି ହର୍ଷ, ଏଟା ବର୍ଷ ମାନଙ୍କୁ ଆମର କଣ କୁହାଯାଏ? ଏଟା ହର୍ଷ ହବ, ହେଲା। ତ ସେମାନଙ୍କୁ ଆମର କଣ କୁହାଯାଏ ନା ତାଙ୍କୁ କୁହାଯାଏ ଫ୍ରେଣ୍ଡସ୍ ଆମର କଣ ନା ଆମର ସ୍ୱରବର୍ଣ୍ଣ କୁହାଯାଏ। ଏଟା ସ୍ୱର ହବ, ମାନେ ଆମର ଅପସନ ଏଟା ବି ହେବା କଥା, ହେଲା, ମାନେ ଆମର ଅପସନ ବିଟା ଏହାର ସଠିକ ଉତ୍ତର ହେଇଯିବ। ଏଟା ଟିକେ ଆମର ଟାଇପିଂ ମିଷ୍ଟେକ୍ ହେଲା। ଏଇଟା ହେଇଯିବ ଆମର କଣ ନା ଆମର ସ୍ୱରବର୍ଣ୍ଣ ହେଇଯିବ ଫ୍ରେଣ୍ଡସ୍, ହେଲା, ସ୍ୱରବର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନଟି ରହିଛି ଦେଖନ୍ତୁ ଆପଣଙ୍କର କଣ? ନିମ୍ନଲିଖିତ ରୂଢି ଓ ତାର ଅର୍ଥ ଦିଆଯାଇଥିବା ଯୋଡ଼ି ମଧ୍ୟରୁ କେଉଁଟି ଭୁଲ? ତ ଦେଖନ୍ତୁ, ଆମର ରୂଢ଼ି ଦିଆଯାଇଛି, ତ ତା ଭିତରୁ ଆମକୁ ଗୋଟେ ଭୁଲ କାଢିବାର ଅଛି, ହେଲା। ତ ଏହାର ଆମେ ଯଦି ସଠିକ ଉତ୍ତରଟି ମୁଁ ଡାଇରେକ୍ଟ କହିଦଉଛି, ତ ଏହାର ସଠିକ ଉତ୍ତରଟି ହେଇଯିବ କଣ ନା ଆମର ଋଷି ଜଟା ଛିଣ୍ଡାଇବା। ତା ଅର୍ଥ ହଉଛି କଣ? ଅସମ୍ଭବକୁ ସମ୍ଭବ କରିବା ହେଇଯିବ ଫ୍ରେଣ୍ଡ, ହେଲା। ତ ରୂଢ଼ିରୁ ବି ଆମର କ୍ୱେଶ୍ଚନ ଆସୁଛି। ରୂଢ଼ିରୁ ଫ୍ରେଣ୍ଡ ମୁଁ ଅଲରେଡି ଆମର ଭିଡିଓ ଅପଲୋଡ କରିଛି, ଆପଣମାନେ ଯଦି ଚାହିଁବେ ଆପଣମାନେ ଦେଖିପାରିବେ, ଲିଷ୍ଟରେ ଅଲରେଡି ଆଭେଲେବୁଲ ଅଛି। ତ ପରବର୍ତ୍ତୀ ରହିଛି ଦେଖନ୍ତୁ ଆପଣଙ୍କର କଣ ଗୋଟେ ସନ୍ଧି ଅଛି, ଗ ପ୍ଲସ ଇନ୍ଦ୍ର। ତ ଦେଖନ୍ତୁ, ଆମର ଗ ପ୍ଲସ ଇନ୍ଦ୍ର ହେଲେ କଣ ହେଇଯିବ? ଆମର ଗବେନ୍ଦ୍ର ହେଇଯିବ, ହେଲା। ମାନେ ଆମର ଅପସନ ବିଟା ଏହାର ସଠିକ ଉତ୍ତର ହେଇଯିବ, ହେଲା। ମାନେ ଆମର ସନ୍ଧିରୁ ବି ଫ୍ରେଣ୍ଡସ୍ ଆପଣଙ୍କୁ କ୍ୱେଶ୍ଚନ ପଚାରୁଛି। ତ ନେକ୍ସଟ ଭିଡିଓରେ ଆମର କଣ କରିବା ନା ଆମେ ଓଡିଆର ଗୋଟେ ଆମେ ସନ୍ଧି କ୍ଲାସ ନେଇକି ଆସିବା। ପରବର୍ତ୍ତୀ ପ୍ରଶ୍ନଟି ରହିଛି ଦେଖନ୍ତୁ, ନିମ୍ନଲିଖିତ ରୂଢ଼ି ଓ ତାର ଅର୍ଥ ଦିଆଯାଇଥିବା ଯୋଡ଼ି ମଧ୍ୟରୁ କେଉଁଟି ଭୁଲ? ତ ଦେଖନ୍ତୁ, ଏମାନଙ୍କ ଭିତରୁ ଆମର କୋଉଟା ଭୁଲ ବୋଲି ସେ ଫ୍ରେଣ୍ଡସ୍ ଆପଣଙ୍କୁ ପଚାରିଛି, ହେଲା। ତ ଦେଖନ୍ତୁ, ଏହାର ସଠିକ ଉତ୍ତରଟି ହେଇଯିବ ଫ୍ରେଣ୍ଡ ଦେଖନ୍ତୁ ଆପଣଙ୍କର କଣ ନା ଆମର ମୁଁ ସଠିକ ଉତ୍ତରଟି ଏଠାରେ କହିଦଉଛି, ମାନେ ଆମର ଅପସନ ଏଟା ଏହାର ସଠିକ ଉତ୍ତର ହେଇଯିବ ଫ୍ରେଣ୍ଡ, ହେଲା। ଆମର କଂସାରୀ ଘରର ପାରା, ତା ମାନେ କଣ? ସେଟା ହଉଛି ଆମର ଅତ୍ୟନ୍ତ ଦକ୍ଷ। ମାନେ ଆମର ରୂଢ଼ିରୁ ବି ଆମର ଗୋଟେ ଦିଟା କ୍ୱେଶ୍ଚନ ଫ୍ରେଣ୍ଡସ୍ ଆପଣମାନେ ଦେଖିବା ପାଇଁ ପାଉଛନ୍ତି, ହେଲା। ତ ପରବର୍ତ୍ତୀ ପ୍ରଶ୍ନଟି ରହିଛି ଦେଖନ୍ତୁ, ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ ଏଇଟା ହବ ଭିନ୍ନ ଶବ୍ଦଟିକୁ ବାଛ। ତ ଦେଖନ୍ତୁ, ଏମାନଙ୍କ ଭିତରୁ ଫ୍ରେଣ୍ଡସ୍ ଆମର ଭିନ୍ନ ଶବ୍ଦଟି ବା ଆମର ଅଲଗା ଶବ୍ଦଟି ଫ୍ରେଣ୍ଡସ୍ ଆମର କୋଉଟା? ତ ଦେଖନ୍ତୁ, ଆମର ପ୍ରଥମେ ରହିଛି ଫ୍ରେଣ୍ଡସ୍ ଆମର କଣ ନା ଆମର ଅଖି। ଅଖି ମାନେ କଣ? ଆଖି, ହେଲା। ଅଖି ହେଇଗଲା, ରକ୍ଷ ହେଇଗଲା, ତାପରେ ହେଇଯିବ ଆମର କଣ? ଆମର ତନୁଜ, ତାପରେ ହେଉଛି ଆମର ଦୈତ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଯୋଉ ଅଖି ରହିଛି ଏଇଟା ଫ୍ରେଣ୍ଡସ୍ ଆମର ଆଖିର ଗୋଟେ ପ୍ରତିଶବ୍ଦ, ବଟ ରକ୍ଷ, ଦନୁଜ ଆଉ ଦୈତ ଏଇ ତିନୋଟି ଫ୍ରେଣ୍ଡସ୍ ଆମର କଣ? ଇଏ ହଉଛି ଆମର ରାକ୍ଷସର ପ୍ରତିଶବ୍ଦ, ହେଲା। ତ ସେଇଥିପାଇଁ ଫ୍ରେଣ୍ଡସ୍ ଆମର ସଠିକ ଉତ୍ତରଟି ହେଇଯିବ ଆମର କଣ ନା ଅଖି ହେଇଯିବ ଫ୍ରେଣ୍ଡସ୍। ତ thank you friends. ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ବି ଆମର ଇନଫର୍ମେଟିଭ ଲାଗିଥାଏ ବା ହେଲ୍ପଫୁଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଆପଣମାନେ କଣ କରିବେ ଫ୍ରେଣ୍ଡସ୍? ଆପଣମାନେ ଗୋଟେ ଲାଇକ୍ କରିବେ, ତାପରେ କଣ କରିବେ ନା ଆମର ସେୟାର କରିବେ, ତାପରେ ସବସ୍କ୍ରାଇବ କରିବାକୁ ଫ୍ରେଣ୍ଡସ୍ ଭୁଲିବେନି। Thank you friend, ଦେଖା ପରବର୍ତ୍ତୀ ଭିଡ଼ିଓରେ। ଟେକ୍ କେୟାର, ଜୟ ଜଗନ୍ନାଥ।